କଳାକାରଙ୍କ କଥା ଆଜି କହିବି, ସେ ଗୀତିକାର ଆଜି କହିବି, ସେ ସଙ୍ଗୀତକାର ଆଜି କହିବି, ସେ ପ୍ରଯୋଜକ ଆଜି କହିବି, ସେ ନିର୍ଦ୍ଦେଶକ ଆଜି କହିବି, ସେ ସ୍କ୍ରିପ୍ଟ ରାଇଟର, ଯିଏ ଦୃଷ୍ଟି ଆକର୍ଷଣ କରିଥିଲେ 1988 ମସିହାରେ। କାହାଣୀ ଏମିତି ହୁଏ ଯେ ଯେତେବେଳେ ସେ ଯଦି କଲେଜରେ ପଢୁଥିଲେ, ସେତେବେଳେ ଉତ୍ତମ ମହାନ୍ତିଙ୍କର ଗୋଟେ ଫିଲ୍ମ ଆସେ। ଉତ୍ତମ ମହାନ୍ତିଙ୍କ ଘର ଲ୍ୟାଣ୍ଡଲାଇନ୍ ନମ୍ବର ସିଏ ସେତେବେଳେ କଲେକ୍ଟ କରନ୍ତି। ଯେତେବେଳେ ଉତ୍ତମ ମହାନ୍ତିଙ୍କ ଲ୍ୟାଣ୍ଡଲାଇନ୍ ନମ୍ବରର ଶେଷ ଦୁଇଟା ଡିଜିଟ୍ 20 ଥିଲା। ଆପଣ କେବେ ସେ କଥା ବି ଜାଣିଛ, ଅନୁସନ୍ଧାନରୁ ଜଣାପଡ଼ିଛି। ତ 20 ଥିଲା, ତାକୁ କଲ୍ କରନ୍ତି। ଉତ୍ତମ ମହାନ୍ତି କୁହନ୍ତି, "ହଁ, ହ୍ୟାଲୋ, କିଏ କହୁଛନ୍ତି?" ଇଏ କହନ୍ତି, "ମୁଁ ଆଜ୍ଞା କହୁଛି, ଆଉ ମୁଁ ବର୍ତ୍ତମାନ ଆପଣଙ୍କର ଏଇ ଫିଲ୍ମ ଦେଖିଲି, ଫିଲ୍ମରେ ଆପଣ ପୁରା ଡ୍ୟାସିଂ ଲାଗୁଛନ୍ତି, ପୁରା ସୁପରଷ୍ଟାର ହେଇଯିବେ ଆପଣ। ଆଉ ମୁଁ ଯେତେବେଳେ ଫିଲ୍ମ କରିବି, ବଡ଼ ହେବି, ମୋ ପାଠ ସାରିବି, ସେତେବେଳେ ଆପଣଙ୍କୁ ନେଇ ଫିଲ୍ମ କରିବି।" ଉତ୍ତମ ମହାନ୍ତି ହସି ଦିଅନ୍ତି, କହନ୍ତି, "ଭଲରେ ପାଠ ପଢ଼।" କଟ୍ ୱାନ୍। କଟ୍ ଟୁ ଆରମ୍ଭ ହୁଏ ଯେତେବେଳେ ସିଏ ଆସନ୍ତି ଫିଲ୍ମ ଲାଇନ୍ କି କରିବାକୁ ମନ କରନ୍ତି। ଫିଲ୍ମରେ ଆଗ ଗୀତ ରେକର୍ଡ କରିଦିଅନ୍ତି। ଗୀତ ଯେତେବେଳେ ରେକର୍ଡ ହୁଏ, ଗୀତ ଥାଏ କ'ଣ କ'ଣ ମୁଁ କହିଦଉଛି। ଗୋଟେ ଗୀତ ରେକର୍ଡ ହେଇଥାଏ, "ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ।" ଦ୍ୱିତୀୟ ଗୀତ ହୁଏ, "ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ।" ତୃତୀୟ ଗୀତ ହୁଏ, "ଫେରି ଆସିଲା ଏଇ ବରଷା।" ଚତୁର୍ଥ ଗୀତ ହୁଏ, "ସହରର ସେ ପାରେ ଛୋଟ ଗୋଟେ ଗାଁ।" ଗୀତ ରେକର୍ଡ ହୁଏ କ୍ୟାସେଟ ଉପରେ। ଯଦି ସେତେବେଳେ ତ ରେକର୍ଡ ଆସୁଥିଲା, ରେକର୍ଡ ଉପରେ ନାଁ ଦିଆଯାଏ କନ୍ୟାଦାନ। କିନ୍ତୁ ବର୍ଷେ ଯାଏ, 2 ବର୍ଷ ଯାଏ, 2.5 ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ମ ଆସେନି। ଲୋକ ଥଟ୍ଟା ପରିହାସ କରିବା ଆରମ୍ଭ କରିଦିଅନ୍ତି ଯେ କ'ଣ ପାଇଁ ଗୀତ କରିଥିଲ, ଏଇଟା ବୋଧେ ଫିଲ୍ମ ହବ ନାହିଁ, ଏଇଟା ଗୋଟେ ଆଲବମ ଗୀତ। ସେତେବେଳେ ଚିନ୍ତା କରାଯାଏ ଯେ ଫିଲ୍ମ କରିବୁ, କିନ୍ତୁ ଫିଲ୍ମ ପାଇଁ ସେତେ ସଫିସିଏଣ୍ଟ ପଇସା ନାହିଁ। କାରଣ ଗୋଟେ ଯୁବ, ମାନେ ଯଦି କହିବା ୟଙ୍ଗ ପିଲା, ତାଙ୍କ ସହିତ ଧୀରେନ ଦାସ ବୋଲି ତାଙ୍କର ଜଣେ ସାଙ୍ଗ ଥାନ୍ତି। ସେ କହିଲେ, "ଦେଖ ସାଙ୍ଗ, ବର୍ତ୍ତମାନ ଆମେ ତ ବହୁତ ବଜେଟ ନାହିଁ।" ତାପରେ ଉତ୍ତମ ମହାନ୍ତିଙ୍କୁ କୁହାଯାଏ। ଉତ୍ତମ ମହାନ୍ତି ରାଜି ହେଇଯାଆନ୍ତି ଯେ ଯାହା ପଇସା ଦେବ। ଉତ୍ତମ ମହାନ୍ତି 12,000ରେ ସେ ଫିଲ୍ମ କରିଥିଲେ। ଫିଲ୍ମ ଥିଲା କନ୍ୟାଦାନ। ତ ଉତ୍ତମ ମହାନ୍ତି ଯେତେବେଳେ କୁହାଯାଏ, ସେତେବେଳେ କୁହନ୍ତି, "ମୋ ପାଖରେ ତ ପଇସା ନାହିଁ, ବର୍ତ୍ତମାନ କ'ଣ କରିବା?" ତାଙ୍କର ସାଙ୍ଗରେ ଯିଏ କୋ ପ୍ରଡ୍ୟୁସର ଥିଲେ ବା ସାଙ୍ଗ ଥିଲେ ଧୀରେନ ଦାସ, ସେ କହନ୍ତି, "ତୁ ବର୍ତ୍ତମାନ ବତୋର ଡାଇରେକ୍ଟର ହେଇକି ଆ।" ସେତେବେଳେ ଯଦି କହିବା, ଅରୁଣ ମହାନ୍ତି ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି, ଡାଇରେକ୍ଟର ମୁଁ? ସେ କହିଲେ, "ହଁ, ତୋ ପାଖେ ସେ କଳା ମୁଁ ଦେଖୁଛି, ଆଉ ତୁ ନିର୍ଦ୍ଦେଶନା ଦେଲେ ଫିଲ୍ମ ସୁପରହିଟ୍ ହବ।" ଫିଲ୍ମ ତିଆରି ହୁଏ, ଫିଲ୍ମ ହେଇଯାଏ ରାତାରାତି ସୁପରହିଟ୍। ଆଉ ଗୀତ ଆଜି ପର୍ଯ୍ୟନ୍ତ ବି ଟ୍ରେଣ୍ଡିଂରେ ଅଛି। ଆଜି ବି ସୁରେଶ ୱାଡେକର ଯେତେବେଳେ ଆସନ୍ତି ଓଡ଼ିଶା, ସେଇ ଗୀତ ଗାଆନ୍ତି, "ସିନ୍ଦୁର ମଥାରେ ତୋର।" ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ବି ଦେଇଥିଲେ ଅରୁଣ ମହାନ୍ତି। ନିର୍ଦ୍ଦେଶକ ଥିଲେ, ପ୍ରଯୋଜକ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଗୀତିକାର ବି ଥିଲେ। ଗୀତ ସୁପରହିଟ୍ ହୁଏ। ଗୀତ ଯଦି କହିବା ଲାଇମଲାଇଟ୍ ଆସିଯାଏ, କିନ୍ତୁ କୌଣସି କାମ ମିଳେ ନାହିଁ ସେତେ ପର୍ଯ୍ୟନ୍ତ। ଏତେ ହିଟ୍ ପରେ ବି ନିଜେ ପୁଣି ମଣ୍ଟା ଭିଡ଼ନ୍ତି ଆଉ ନିଜ ଫିଲ୍ମ କରନ୍ତି, ଘର ମୋର ସ୍ୱର୍ଗ। ସେତେବେଳେ ଆସେ 1992 ମସିହାରେ, ପାଖାପାଖି 4 ବର୍ଷ ପରେ। ତାପରେ କଥା କହିବ ମଥା ସିନ୍ଦୁର 1998 ମସିହାରେ। ବର୍ଷାର ଭିଜାଏ ବରଷା ଭିଜା, ବର୍ଷାର ସାଥେ ମଜା ବରଷା ଭିଜା, ପ୍ରେମ ଯଦି ଦିଏ ଧୋକା, ବର୍ଷା ଦିଏ ନାହିଁ ଧୋକାରେ ବାବା। ଗୀତ ସୁପରହିଟ୍ ହେଇଯାଏ। ଗୀତିକାର ସଙ୍ଗୀତକାର ଥିଲେ ଅରୁଣ ମହାନ୍ତି। ପ୍ରଯୋଜନା ଦାୟିତ୍ୱ ବି ନେଇଯାଆନ୍ତି, ନିର୍ଦ୍ଦେଶନା ଦାୟିତ୍ୱ ବି ନେଇଯାଆନ୍ତି, ତଥାପି କାମ ମିଳେନି। 1996 ମସିହାରେ ଆସେ ସାକ୍ଷୀ ରହିବ ମଥା ସିନ୍ଦୁର। ସେତେବେଳେ ଯଦି କହିବା ତାହେଲେ, ବର୍ଷା କମି ନ ଯାଉ, ପ୍ରେମ ଥମି ନ ଯାଉ, ନା ପ୍ରେମ କମି ନ ଯାଉ। ମୁଁ ଲିରିକ ଭୁଲି ଯାଉଛି, କିନ୍ତୁ ଗୀତ ସେତେବେଳେ ସୁପରହିଟ୍ ହେଇଥିଲା, ଚାର ଚାନ୍ଦ ଲାଗିଯାଇଥିଲା, ଟ୍ରେଣ୍ଡିଂରେ ଥିଲା, ଏପର୍ଯ୍ୟନ୍ତ ବି ଗୀତ ଚାଲିଛି। ତାପରେ ଆସେ ବୁଲବୁଲ ତୁମର ବୁଲବୁଲ, ସତ କହୁଛି ତତେ ବିଲକୁଲ। ଗୀତ ସୁପରହିଟ୍ ହେଇଯାଏ, କିନ୍ତୁ କାମ ମିଳେନି ସେ ପର୍ଯ୍ୟନ୍ତ ଅରୁଣ ମହାନ୍ତି କି। କାରଣ ବି ସେ ଜାଣନ୍ତିନି। କାରଣ ପ୍ରଯୋଜନା ସିଏ କରନ୍ତି, ନିର୍ଦ୍ଦେଶନା superhit, music director superhit, ଗୀତିକାର ସୁପରହିଟ୍। କହୁ କହୁ କହିଦିଅନ୍ତି ଯେ ସବୁଥିରେ ସୁପରହିଟ୍ ହେଇଯିବା, ବୋଧ ହୁଏ ମୋ ଜୀବନ ରେସ୍ରେ ସୁପର ଫ୍ଲପ୍ ହେଇଗଲି। କାମ ମିଳେନି ଆଜ୍ଞା। ତାପରେ ଯଦି କହିବା ତାହେଲେ ଆସେ ରାକ୍ଷୀ ଭିଜିଗଲା ଆଖି ଲୁହରେ, 1997 ମସିହାରେ ଆସେ। ସେତେବେଳେ ଗୀତ ଏମିତି ଆସେ ଯେ ବର୍ତ୍ତମାନ ଆପଣ ତାକୁ କହିବା ବେଷ୍ଟ 10ଟା ଫିଲ୍ମରେ ବି ସେ ନାମାଙ୍କନ କରିଛି ସେ ବର୍ଷର। ଯଦି କହିବା ଆଜି ପର୍ଯ୍ୟନ୍ତ ବି ଗୀତ ଥିଲା, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ନନ ନାନୀ ମୋ ହାତରେ ବାନ୍ଧି ଦେ ସୁନା ନାଗି ସୁନା ଭଉଣୀ। ସୁପରହିଟ୍ ହେଇଯାଏ। ସଙ୍ଗୀତକାର ଅରୁଣ ମହାନ୍ତି, ଗୀତିକାର ଅରୁଣ ମହାନ୍ତି, ତଥାପି କାମ ମିଳେନି। ତା ଦେହରେ ଆଉ ଗୋଟେ ଗୀତ ଯଦି ଥିଲା କହେ, ଆପଣ ଜାଣିଛନ୍ତି, କୁମାର ସାନୁ ଗାଇଥିଲେ, ଇସାରା ହାୟ ରେ ହାୟ ହାୟ ନଖରା ହାୟ ରେ ହାୟ ହାୟ, ସୁପରହିଟ୍ ହେଇଯାଏ। ଆଉ ଗୋଟେ ଗୀତ ଥିଲା ଫଟକା ବଜାର, ଏଇଟା ବି ତାଙ୍କର, ଛେପନ ଗଳି, ସିଏ ବି ସୁପରହିଟ୍ ହେଇଯାଏ। ଯୋଉ ଗୀତ ଗାଇଛନ୍ତି, ଯେ ଯୋଉ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉ ଗୀତିକାର ହିସାବରେ ଗୀତ ଲେଖିଛନ୍ତି, ଯୋଉ କେତେଟା ଫିଲ୍ମ ନିଜେ ବି କରିଛନ୍ତି, ଅନ୍ୟମାନଙ୍କ ସହିତ ବି କରିଛନ୍ତି, ସବୁ ଗୀତ ଇତିହାସ କରେ।
ବେଳେବେଳେ ହତୋତ୍ସାହ ହେଇ କହିପକାନ୍ତି, ଯଦି ଅରୁଣ ମହାନ୍ତିଙ୍କୁ ଆଉ କିଛି ଦିନ ଲୋକ ସୁଯୋଗ ଦେଇଥାନ୍ତେ, ଆଉ 300, 400, 500 ଗୀତ ନିଶ୍ଚିତ ବାହାରିଥାନ୍ତା। ଏବେ ବି ସେ ୟଙ୍ଗ ଅଛନ୍ତି। 22 ବର୍ଷରେ ପ୍ରଥମ ଫିଲ୍ମ କରିଥିଲେ। 18 ବର୍ଷରେ ସେ ଯୁବବାଣୀରେ ଯଦି କହିବା ତାହେଲେ ମାନେ ରେକଗ୍ନାଇଜଡ ବତୌର ମ୍ୟୁଜିସିଆନ କାମ ପାଇଥିଲେ। ଏବେ ବି ଆଜ୍ଞା ବହୁତ ୟଙ୍ଗ ଅଛନ୍ତି। ଖାଲି ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ ତାଙ୍କୁ ଆବଶ୍ୟକ। ଆସନ୍ତୁ ପୁଣି ଥରେ ଲାଇମଲାଇଟ୍କି ଆଣିବା, କାହିଁକିନା ୟା ପୂର୍ବରୁ ମୁଁ ଯାହାଙ୍କ ପାଇଁ କଥା କହିଛି, ଆପଣମାନେ ମୋ ସାଥ ଦେଇଛନ୍ତି ଆଉ ଆପଣମାନେ କହିଛନ୍ତି, ହଁ ଭାଇ, ତାଙ୍କୁ ଆଉ ଥରେ ଆସିବା ଦରକାର, ତାଙ୍କୁ ପୁଣି ନୂଆ ଟ୍ରେଣ୍ଡରେ ସାମିଲ ହେବା ଦରକାର। ଏବେ ପୁଣି ଆଜ୍ଞା ଆପଣଙ୍କୁ ଗୋଟେ ଛୋଟିଆ ଦାୟିତ୍ୱ ଦଉଛି। ଅରୁଣ ମହାନ୍ତି ଆସିବେନି? ପୁଣି ଅରୁଣ ମହାନ୍ତି ଆସନ୍ତୁ, ଗୀତ କରିବେ, ଆସନ୍ତୁ ସଙ୍ଗୀତ କରିବାକୁ କହିବା, ଆଉ ପ୍ରଯୋଜନା କରନ୍ତୁ, ନିର୍ଦ୍ଦେଶନା କରନ୍ତୁ, ଯାହା ବି କରନ୍ତୁ, ସେ ପୁଣି ଫେରି ଆସନ୍ତୁ ବଲିଉଡକୁ, ଓଲିଉଡକୁ। କାରଣ ଯଦି କହିବା, ବଲିଉଡର ସେ ସବୁ ସିଙ୍ଗର ତାଙ୍କର କାମ କରିଛନ୍ତି, କୁମାର ସାନୁଙ୍କ ଠାରୁ ଆରମ୍ଭ କରି ସୁରେଶ ୱାଡେକରଙ୍କ ପର୍ଯ୍ୟନ୍ତ। ଆମ ଓଲିଉଡ କେବେ ବଲିଉଡ ହବ ଆଜ୍ଞା? ଯୋଉଠି ସମସ୍ତେ କାମ ପାଇବେ, ଯୋଉଠି ଲୋକଙ୍କ ହାତରେ ଚଏସ୍ ରହିବ। ଆସନ୍ତୁ ଆଜ୍ଞା, ସେୟାର କରନ୍ତୁ ଆଉ ଏତେ ସେୟାର କରନ୍ତୁ ଯେ ଅରୁଣ ମହାନ୍ତି ଯେମିତି ପୁଣି ଫେରି ଆସିବେ। ହଁ, ତାଙ୍କ ନମ୍ବର ବି ମୁଁ ଦେଇଦେଇଛି, ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ ଆଉ ତାଙ୍କୁ କହିପାରିବେ ଯେ ଭାଇ, ଆଉ ସେ ଗୀତ କେବେ ଆସିବ? ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ। ସେୟାର କରନ୍ତୁ।